ଦେଖନ୍ତୁ, ଏଇ ଯୋଉ ଚାଇଲ୍ଡ ପର୍ନୋଗ୍ରାଫି ଯୋଉ ୱେବସାଇଟ୍ ରହିଛି, ଯୋଉ ଗୁଗୁଲରେ ସେ ସାଇଟ୍କୁ ଯାଇକି ଆଜିକାଲି ପିଲା ଯେମିତି ଅଶ୍ଳୀଳ ଭିଡ଼ିଓ ଭାଇରାଲ କରୁଛନ୍ତି ଏବଂ ସେ ଲିଙ୍କକୁ ସେୟାର କରିବା ଦ୍ୱାରା ତାଙ୍କର ଯୋଉ ଗ୍ରୁପ ରଖିଛନ୍ତି, ହ୍ୱାଟ୍ସଆପ୍ ହଉ, ଟେଲିଗ୍ରାମ ହଉ, ସେଥିରେ ସେମାନଙ୍କ ଯୋଉ ଗ୍ରୁପରେ ସେମାନଙ୍କୁ ଯୋଉମାନଙ୍କୁ ଆଡମିନ୍ କରି ସେମାନେ ରଖୁଛନ୍ତି, ସେ ଗ୍ରୁପରେ ସେ ଲିଙ୍କ ସେୟାର କରିବା ଦ୍ୱାରା ସେମାନଙ୍କ ପାଖକୁ ପଇସା ଆସୁଛି। ତ ଏଭଳି ଏକ ଯୋଉ ଅଛି ଯୌନ ନିର୍ଯାତନା ଶୋଷଣ ଯୋଉ ଅଭିଯୋଗରେ ଆଜି 14ଟି ରାଜ୍ୟରେ ସମସ୍ତ 76ଟି ଜାଗାରେ ସିବିଆଇ ଏକକାଳୀନ ଚଢ଼ାଉ କରିଛି। ତେବେ ଏ ଯୋଉ ସାଇବର ଟ୍ରାକ୍ କରିକି ଏସବୁ ଜିନିଷକୁ ଧରାହେଇଛି। ତେବେ ସବୁଠୁ ବଡ଼ କଥା ହେଲା ଯେ ଯୋଉ ଢେଙ୍କାନାଳରେ ସିବିଆଇ ରେଡ୍ କରିଛି, ଜୁବୁଲି ଟାଉନ କଲୋନୀ ସାହିର ବ୍ରହ୍ମାନନ୍ଦ ନାୟକଙ୍କ ଘରେ, ତାଙ୍କ ପୁଅ ସୁରେନ୍ଦ୍ର ନାୟକ। ତେବେ ବୟସ ପାଖାପାଖି ତାଙ୍କର 22 ହେବ। ତାଙ୍କର ହ୍ୱାଟ୍ସଆପ୍ ଗ୍ରୁପ ଥିଲା ଏବଂ ହ୍ୱାଟ୍ସଆପରେ ଟେଲିଗ୍ରାମ ମଧ୍ୟ ଗ୍ରୁପ ଥିଲା। ତେବେ ସେ ସେଇ ଗ୍ରୁପର ଆଡମିନିଷ୍ଟ୍ରେଟର ଥିଲେ ଏବଂ ସେ ଗ୍ରୁପରେ ରହିକି ସେ ସବୁ ଲିଙ୍କ ସବୁ ସେୟାର କରୁଥିଲେ ଏବଂ ତାଙ୍କୁ ସବୁ ପଇସା ଆସୁଥିଲା ଏବଂ ତା ପଇସା ଯୋଉ ଆସୁଥିଲା, ସେ ବ୍ୟାଙ୍କ ଆକାଉଣ୍ଟ ରହିଥିଲା ସେଣ୍ଟ୍ରାଲ ବ୍ୟାଙ୍କ। ତେବେ ଆଜି ପର୍ଯ୍ୟନ୍ତ ସମୁଦାୟ ତାଙ୍କର ଯାହା ସିବିଆଇ ତଦନ୍ତ କଲା ପରେ ଯାହା ସୂଚନା ମିଳିଛି, ସମୁଦାୟ $21 ଆସିଛି, ଯାହାକି 1700 ଟଙ୍କା ପାଖାପାଖି ହବ। ତେବେ ଘଟଣାସ୍ଥଳରେ ଯେତେବେଳେ ସିବିଆଇ ପହଞ୍ଚିକି ତାଙ୍କୁ ସକାଳ 8ଟା ବେଳୁ ଜେରା କରୁଥିଲା ଏବଂ ସମସ୍ତ ଖୋଳତାଡ଼ କରୁଥିଲା, ସେ ସମୟରେ ଅଧିକ ସମୟ ଗଲା ପରେ ସେ ଜାଗାରେ ବହୁତ ଉତ୍ତେଜନା ଦେଖାଯାଇଥିଲା। ତେବେ ଯୋଉ ଉତ୍ତେଜନା ଦେଖାଯାଇଥିଲା, ସେଠି ସିବିଆଇ ଉପରକୁ ଆକ୍ରମଣ କରିବାକୁ ବି ଲୋକ ପଛେଇ ନଥିଲେ। ଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇ ଯୋଉ ଦୃଶ୍ୟ ରହିଛି, ସିବିଆଇ ଉପରକୁ କିଭଳି ଭାବରେ ଯୋଉ ଆକ୍ରମଣ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତେବେ ପୋଲିସ ଘଟଣାସ୍ଥଳରେ ଟାଉନ ଥାନା ଅଧିକାରୀ ସେଠାରେ ପହଞ୍ଚିଥିଲେ ଏବଂ ପହଞ୍ଚିଲା ପରେ ଘଟଣାର ସମସ୍ତ ଦିଗକୁ ଅନୁଧ୍ୟାନ କରିକି ସେ ଉତ୍ତେଜନାକୁ ଚପାଇବା ପାଇଁ ଚେଷ୍ଟା କରିଥିଲେ। ତେବେ ଉତ୍ତେଜନା ଥମି ନଥିଲା। ପରେ ସିବିଆଇର ଜଣେ କର୍ମଚାରୀଙ୍କୁ ପୋଲିସ କଷ୍ଟଡିକୁ ନେଇ ଆସିଥିଲା ଏବଂ ନେଇ ଆସିଥିଲା ଥାନାକୁ। ତେବେ ବର୍ତ୍ତମାନ ଥାନାରେ ସେ ଅଛନ୍ତି ଏବଂ ଥାନାରେ ସେ ପିଲା ବି ଯୋଉ ସୁରେନ୍ଦ୍ର ନାୟକ ରହିଛି, ସେ ମଧ୍ୟ କଷ୍ଟଡିରେ ଅଛି। ତେବେ ଇଏ ଯୋଉ ଲିଙ୍କ ରହିଛି, ସବୁଠୁ ବଡ କଥା ହେଲା ଛୋଟ ଛୋଟ ପିଲାମାନଙ୍କର ଯୋଉ ପର୍ନ ଭିଡିଓ ରହୁଛି, ତାକୁ ନେଇକି ତାର ୱେବସାଇଟ କରିକି ତାକୁ ଲିଙ୍କରେ ସେୟାର କରିବା ଦ୍ୱାରା ଏମାନଙ୍କୁ ପଇସା ମିଳୁଥିଲା। ତେବେ ଏଇ ଯୋଉ ଜଘନ୍ୟ ଅପରାଧ ଏବେ ସବୁ ଚାଲିଛି ସୋସିଆଲ ମିଡିଆରେ, ୟାକୁ ନିୟନ୍ତ୍ରଣ କରିବା ପାଇଁ କ୍ରାଇମ ସିବିଆଇର ଏ ଗୋଟେ ପ୍ରକ୍ରିୟା। ତେବେ ଯୋଉ ସାଇବର କ୍ରାଇମ, ସାଇବର ବାଲା ୟାକୁ ଟ୍ରାକ୍ କରିକି ଧରୁଛନ୍ତି। ତେବେ ସମାଜର ଯୋଉ ବିଶୃଙ୍ଖଳା ହଉଛି ଏସବୁ ଜିନିଷକୁ ନେଇକି, ତାକୁ ନିୟନ୍ତ୍ରଣ କରିବା ପାଇଁ। ତେବେ ଏ ଯୋଉ ରହିଛି, ସେ ଯୋଉ ସୁରେନ୍ଦ୍ର ନାୟକ ଥିଲେ, ସିଏ ଡିପିଏସ୍ ସ୍କୁଲରେ ଚାକିରି କରୁଥିଲେ। ତେବେ ଯୋଉ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ ରହିଛି, ଏ ଟେଲିଗ୍ରାମ ହ୍ୱାଟ୍ସଆପରେ ସେ ଗୋଟେ ଗ୍ରୁପ କରିଥିଲେ ଯେ 22 ଜଣିଆ ଗ୍ରୁପ କରିଥିଲେ। ତେବେ ସମୁଦାୟ ତାଙ୍କ ଟୋଟାଲ ଇଏ ମିଶେଇଲେ 277 ଜଣ ସେ ଗ୍ରୁପରେ ଆଡମିନ୍ ଥିଲେ। ତେବେ ଏଇ ଗ୍ରୁପର ସେ ଥିଲେ ଆଡମିନିଷ୍ଟ୍ରେଟର। ତେବେ ଗ୍ରୁପ ଆଡମିନିଷ୍ଟ୍ରେଟର ରହିକି ସେ ସେଣ୍ଟ୍ରାଲ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲେ ଏବଂ ସେଣ୍ଟ୍ରାଲ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିଥିବାରୁ ସେ ସେଣ୍ଟ୍ରାଲ ବ୍ୟାଙ୍କ ଆକାଉଣ୍ଟକୁ ତାଙ୍କର ପଇସା ଆସୁଥିଲା। ତେବେ ଦେଖିବା, ବର୍ତ୍ତମାନ ତାଙ୍କୁ ସିବିଆଇ ବାଲା ଥାନାରେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ଜେରା ଚାଲିଛି, ତାଙ୍କର ପେପର ୱାର୍କିଂ ଚାଲିଛି। ପେପର ୱାର୍କିଂ ପରେ ସେ ତାକୁ ଦିଲ୍ଲୀ ନେବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ତେବେ ଏହା ପରେ କଣ ହଉଛି ଏବଂ ଘଟଣା, ଏଇ ଯୋଉ ଘଟଣାର ଦିଗ କେଉଁଆଡ଼େ ଯାଉଛି, ତାକୁ ଦେଖିବାକୁ ମଧ୍ୟ ବାକି ରହିଲା। Bureau report, News 10 Odisha Live.